ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗ। ତ ସକାଳୁ ସକାଳୁ ମୁଁ ପଳେଇ ଆସିଛି କାକା ଘରକୁ। ତ କାକା ନାହିଁ, ସେ ପଳେଇଛନ୍ତି। ୱେଟ୍ କରିଛି, ଆସିଲେ କାକା ଆସିଲେ କାକାଙ୍କଠୁ ନେଇକି ଯିବା କୁକୁଡ଼ା ହାଟକୁ। ଆଜି ହାଟ ଅଛି। ତ କାକା ଏପର୍ଯ୍ୟନ୍ତ ଆସିଲେନି, କହିଲେ ଅଧା ଘଣ୍ଟାରେ ପହଞ୍ଚିବି। କାହିଁ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଆଉ ଦେଖିବା ଆହୁରି କେତେ ସମୟ ଲାଗିବ। ସାଙ୍ଗ, ଏଇ କୁକୁଡ଼ାଟା ଆଜି ନେବା, ଦେଖିବା କେତେ ରେଟ୍ ଯାଉଛି। ଖୁଡ଼ି, ଥଣ୍ଡା ଲାଗୁଛି ନା ନାହିଁ? ବାସି କାମ ସାରିଲଣି? ଖାଲି ବସିଛନ୍ତି ଆସିକି ନିଆଁଟାକୁ ଜାବୁଡ଼ିକି ଦି ଜଣ ଯାକ। ହଉ, ଖରା ବାହାରିଲେ ମାନେ କାମ କରିବେ ବୋଲି ଅନେଇଛନ୍ତି। ଖରା ବାହାରୁଛି ନା, ମାନେ କାମ କରିବେ। ସାଙ୍ଗ, ସକାଳୁ ସକାଳୁ ଥଣ୍ଡା ଛାଡ଼ୁନି ମୁଁ, ବହୁତ ଜୋର ଥଣ୍ଡା ଲାଗୁଛି। ଶନିବାର ହାଟ ଆଜି ଭିଡ଼ ଟିକେ ଜୋର ଅଛନ୍ତି ମାର୍କେଟ। କୋଉଟା ଏଇଟା? ଏଇଟା 5000 ଟଙ୍କା ଆସିବ। କେତେ ଦେବ କୁହ? ସାଙ୍ଗ, ଆଜି ବେଶୀ କୁକୁଡ଼ା ଆସିନାହାନ୍ତି ଢେଙ୍କୁଟକୁ। ଗଞ୍ଜା ଯାହା ଆସିଛନ୍ତି ଆଉ ଛୋଟିଆ ଚିଆଁ ମିଆଁ ଯାହା ଆସିଛନ୍ତି, ଏମିତି ଆସିକି ସମସ୍ତେ ଚଲେଇଛନ୍ତି ଆଉ ବିକୁଛନ୍ତି। ଆଉ ଚାଲନ୍ତୁ ପଚାରିବା କେତେ କ'ଣ ରେଟ୍ ହେଉଛି। 1600, 1700, 1800 ଟଙ୍କା। ଆମର ଏଇ ଗଞ୍ଜାଟା ତ 5000 ଟଙ୍କା। ଦେଖିବା, ବେଶୀ ଲୋକ ଆସିନାହିଁ, ଭିଡ଼ ବି ହେଇନି ଆଜି। ଆଜି କୁକୁଡ଼ା ଏତେ ଆସିବନି, ଅଳ୍ପ କୁକୁଡ଼ା ଆସିଛନ୍ତି, କିନ୍ତୁ ଲୋକ ବହୁତ ଆସିଛନ୍ତି। ହାଟଟା ଭିଡ଼ ଟିକେ ଅଛନ୍ତି ଆଉ ଲୋକ। କୁକୁଡ଼ା ଗଞ୍ଜା ବହୁତ ଉଲି ଯାଇଛନ୍ତି, ସେଥିପାଇଁ ରେଟ୍ ଯାଉନାହାନ୍ତି ସବୁ 1800, 1900।
ନମୁନା କେତେ ଦେଲେଣି ଦେଖିନୁ? ତୁ ପଇସା ଗଣିଲୁ ନା? ନା, ଆଉ ନାହିଁ, ମୁଁ ଗାଡ଼ି ଭଡ଼ା ରଖିଛି 100 ଟଙ୍କା।
ହଁ ପରା, ଦେବେ ନା ମତେ ସେ 1550 ସେଠି ଦଉଛନ୍ତି ନା, ସେତିକି ଦେଇକି ବୋଲେ ନାହିଁ, ଆଉ ଅଲଗାରୁ କିଣିକି ନେବି ମୁଁ। ଆମ ସେ ଘର
12ଟା ବାଜିଲାଣି ସାଙ୍ଗ, କାହିଁ ଏପର୍ଯ୍ୟନ୍ତ ଯାଇନୁ, ଅଛୁ। ଆଉ ଦେଖିବା ଆଉ କେତେ ସମୟ ଲାଗିବ। ଆଉ ଯାଇନାହିଁ, ଏଟା ଅଛି, ଦେଖିବା କେତେ ପର୍ଯ୍ୟନ୍ତ ରହୁଛି। ଆଉ ସାଙ୍ଗ, ଆମେ ପଳଉଛୁ ଘରକୁ, ବହୁତ ଟାଇମ୍ ହେଲାଣି, ଭୋକ ବି ଲାଗିଲାଣି, ଆଉ ରହି ହେଲାନି। ହାଟରୁ ଆସିକିନା ମୁଁ ଗାଧେଇ ପଳେଇଲି। ଗାଧେଇକି ଖାଇ ଖୁଆକିରି ଫ୍ରେଶ୍ ହେଇଗଲି। ଯାହା ହେଲା ଆଜି ଆଉ